ରାଜନୀତିର ସମୟ, ନେତାଙ୍କ ସମୟ ଆଉ ନେତାଙ୍କର କାର୍ଯ୍ୟ ମୁଁ ପୂର୍ବରୁ କହିଛି, ସଂକେତ ଦିଏ ଏବଂ କ୍ୟାମେରା ଯେତେବେଳେ ନେତାଙ୍କୁ ବାରମ୍ବାର ଦେଖୁଥାଏ, ବାରମ୍ବାର ଅନ୍ୱେଷଣ କରୁଥାଏ, ସେହି ସମୟରେ ନେତା କ୍ୟାମେରାକୁ ଭାବି ମଧ୍ୟ ଅନେକ କାମ କରିଥାଇପାରନ୍ତି ବୋଲି ଅନେକ ବିଶ୍ଳେଷକ କୁହନ୍ତି। ଦର୍ଶକ, ଆମେ ସେ ବିଷୟକୁ ଆଲୋଚନା କରିବା ପୂର୍ବରୁ ମୋର ଦ୍ୱିତୀୟ ପ୍ରସଙ୍ଗକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁମ୍ବାଇ ଗଲେ ନବୀନ, ଭିଡ଼ ଜମିଲା କାହିଁକି? ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ 24 ବର୍ଷ ଧରି ସେ ଶାସନ କରିଛନ୍ତି। ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଲୋକମାନେ ତାଙ୍କୁ ଭଲ ପାଆନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ନହେଲେ 24 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ତ ରହିପାରିନଥାନ୍ତେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ସେହି ସମୟରେ ଆମେ କେବେ ବି ଦେଖିନାହୁଁ, କେବେ ବି ଜାଣିନାହୁଁ ଯେ ସେହି ସମୟରେ ନବୀନ ପଟ୍ଟନାୟକଙ୍କର ଦେହ ଖରାପ ଅଛି ଆଉ ସେ ଲୋକମାନଙ୍କୁ ଜଣେଇଛନ୍ତି। କିନ୍ତୁ ଏକଥା ସତ ଯେ ଯେତେବେଳେ ତାଙ୍କର ଦେହ ଖରାପକୁ ନେଇକରି ମୁଖ୍ୟମନ୍ତ୍ରୀ ଥିବା ସମୟରେ ଚର୍ଚ୍ଚା ହେଇଛି, ସେତେବେଳେ ସେ ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି ଏବଂ ବିଭିନ୍ନ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ସମୟରେ ସେ ଜିମିଂ କରୁଛନ୍ତି, ଜିମ୍କୁ ଯାଇଛନ୍ତି, ସୁସ୍ଥ ହେବାର କଥା କହୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ତାଙ୍କ ଦେହ ଖରାପ କଥା କହିଥିଲେ ମଞ୍ଚ ଉପରୁ, ସେହି ସମୟରେ ସେ ସ୍ପଷ୍ଟତାର ସହିତ ଆସିକରି କହିଥିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏବଂ ଭଗବାନ ସବୁବେଳେ ନବୀନ ବାବୁଙ୍କୁ ସୁସ୍ଥ ରଖନ୍ତୁ ଏବଂ ସେ ଶୀଘ୍ରରୁ ଶୀଘ୍ର ଓଡ଼ିଶା ଫେରି ଆସନ୍ତୁ, ଲୋକମାନେ ସେଇଆ ଚାହୁଁଛନ୍ତି। କିନ୍ତୁ ଆଜି ଓଡ଼ିଶାରେ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଦର୍ଶକ ବନ୍ଧୁ, 20 ଜୁନକୁ କେହି ଭୁଲି ପାରିବେ ନାହିଁ ସେଇ ଦୃଶ୍ୟ ପାଇଁ। ସେ ଦୃଶ୍ୟକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ନବୀନ ପଟ୍ଟନାୟକ ଯେତେବେଳେ ଏୟାରପୋର୍ଟକୁ ଯିବା ପାଇଁ ବାହାରୁଥିଲେ, ମୁହଁରେ ମାସ୍କ ରହିଥିଲା, ଅନେକ ନେତା ତାଙ୍କ ପାଖରେ ଉପସ୍ଥିତ ଥିଲେ, ହୁଳହୁଳି ଦିଆଯାଉଥିଲା, ବନ୍ଦାପନା ଚାଲିଥିଲା, ଜଗନ୍ନାଥଙ୍କ ପାଖରୁ ଆସିଥିବା ପାଟ ତାଙ୍କ ଶରୀରରେ ପକାଯାଇଥିଲା ଏବଂ ଅନେକ ମହିଳା ସେହି ସ୍ଥାନରେ କାନ୍ଦୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, କ୍ରନ୍ଦନରତ ଥିଲେ। ସେମାନେ କ'ଣ ଚିନ୍ତା କରୁଥିଲେ ଆମେ ଜାଣିନାହୁଁ। ହେଇପାରେ ସେମାନେ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଦେହ ଖରାପର ଖବର ସୋସିଆଲ ମିଡିଆରୁ ଶୁଣି, ନ୍ୟୁଜ୍ ଚ୍ୟାନେଲ ମାନଙ୍କରୁ ଶୁଣି ସେମାନଙ୍କର ମନ ଦୁଃଖ ଥିବ। 24 ବର୍ଷ ଧରି ସେମାନେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଲୋକମାନଙ୍କର କଥା ଠିକ୍ ଅଛି, ଲୋକମାନେ ଭାବବିହ୍ୱଳ ହୁଅନ୍ତି। କିନ୍ତୁ ଆଜି ଦେଖିବା ପାଇଁ ମିଳିଥିଲା ଯେ ଗୋଟିଏ ପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସକାଳେ ଆଜି ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ ଭଳି ଲାଗୁଥିଲା। ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ମୁମ୍ବାଇ ଯାଉଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଥିଲେ, ସେ ସମସ୍ତ ନେତା ପ୍ରତ୍ୟେକ ଅଞ୍ଚଳରୁ ଆଜି ଭୁବନେଶ୍ୱର ପଳେଇ ଆସିଥିଲେ। ଏୟାରପୋର୍ଟରେ ମାଳ ମାଳ ବିଜୁ ଜନତା ଦଳର ବଡ଼ ବଡ଼ ନେତା ଉପସ୍ଥିତ ଥିଲେ ଏବଂ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଥିଲେ। ଆଜି ଅନେକ ନେତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରୁଥିଲେ, ସେମାନେ କହୁଥିଲେ ଯେ ନବୀନ ପଟ୍ଟନାୟକ ଜଣେ ଅଦ୍ୱିତୀୟ ନେତା, ଏଥିରେ କୌଣସି ପ୍ରକାର ନୂଆ କଥା ନାହିଁ। ନ୍ୟାସନାଲ ଲେଭେଲର ନେତା, ବିଜୁ ପଟ୍ଟନାୟକଙ୍କର ପୁଅ, ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ରହିଛନ୍ତି। ପୁଣି କହୁଥିଲେ ଗୋଟିଏ ବର୍ଷରେ ନୂଆ ସରକାର ସେମିତି କିଛି କରିପାରିନାହାନ୍ତି। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସର ପ୍ରୋସିଜିଓର କରାଯିବ ବା ସାମାନ୍ୟ ଅପରେସନ କରାଯିବ। ପ୍ରମିଳା ମଲ୍ଲିକ କହିଲେ ଯେ ଦିନେ ଦୁଇ ଦିନରେ ସେ ଫେରି ଆସିବେ, ବେଶୀ ବଡ଼ ଅପରେସନ୍ସ ନୁହେଁ, ବେଶୀ ବଡ଼ ପ୍ରୋସିଜିଓର ନୁହେଁ ଏବଂ ନବୀନ ବାବୁ ସୁସ୍ଥ ଅଛନ୍ତି। ଆଜି ଯେତେବେଳେ ନବୀନ ବାବୁ ବାହାରୁଥିଲେ ବି ଦେଖାଯାଇଥିଲା ଯେ ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ହଠାତ୍ ଏଇ ଭିଡ଼ର ଦୃଶ୍ୟ ଟିକେ ଅଲଗା ଅଲଗା ଭଳି ଲାଗୁଥିଲା। ରାଜନୀତିରେ ନେତାମାନଙ୍କର ଏଇ ଦୃଶ୍ୟ ଗୁଡ଼ିକ ଥରେ ଥରେ ଆଶ୍ଚର୍ଯ୍ୟ କରେ। ହେଇପାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ କଥା ଯେତେବେଳେ ବାହାରକୁ ଆଣିଛନ୍ତି, ଅନେକ ସ୍ଥାନରୁ ତାଙ୍କୁ ଭଲ ପାଉଥିବା ଲୋକମାନେ ପଳେଇ ଆସିପାରନ୍ତି। ଅନେକ ଲୋକ ଅପେକ୍ଷା କରିପାରନ୍ତି ଯେ ଏଇ ନେତାଙ୍କୁ ଦେଖିବେ ଏବଂ ଶୁଭେଚ୍ଛା ଜଣେଇବେ। କିନ୍ତୁ ଏତେ ନେତା ଆଜି ଉପସ୍ଥିତ ଥିଲେ, କ୍ୟାମେରାରେ ଏ ଭିଜୁଆଲକୁ ନିଆଯାଉଥିଲା, ସମସ୍ତ ନେତା ଏୟାରପୋର୍ଟରେ ପହଞ୍ଚି ଯାଇଥିଲେ, ଏୟାରପୋର୍ଟ ଭିତରେ ମଧ୍ୟ ସମସ୍ତ ନେତା ପହଞ୍ଚି ଯାଇଥିଲେ, ବମ୍ବେରେ ମଧ୍ୟ ଓଡ଼ିଆ ସୋସାଇଟିର ଭିଡ଼ ଜମିଥିଲା। ଏ ଦୃଶ୍ୟ ଟିକେ ଅଲଗା ଅଲଗା ଲାଗୁଥିଲା। ରାଜନୀତିରେ ପ୍ରତ୍ୟେକ ଦୃଶ୍ୟ ପଛରେ କିଛି ନା କିଛି କାରଣ ଥାଏ ବୋଲି କୁହାଯାଉଛି। କୁହାଯାଉଛି ଯେ ଏଇ ଭିଜୁଆଲ ପଛରେ ବି କିଛି ରାଜନୈତିକ କାରଣ ଥାଇପାରେ, କିନ୍ତୁ ସତରେ ଯଦି ରାଜନୈତିକ କାରଣ ଥିବ ଆମେ ଜାଣିନାହୁଁ। ଥରେ ଥରେ ଏ ପ୍ରକାର ଦୃଶ୍ୟ ହଜମ ହୁଏ ନାହିଁ। ଅନେକ ଲୋକ କହିପାରନ୍ତି ଯେ ଏ ଦୃଶ୍ୟ ଆପଣଙ୍କୁ କ'ଣ ପାଇଁ ହଜମ ହେଉନାହିଁ, ଏପରି ଦୃଶ୍ୟ ଆମେ ଆଗରୁ ଦେଖିନାହୁଁ କିମ୍ବା ଓଡ଼ିଶା ଇତିହାସରେ ମଧ୍ୟ ଦେଖିନାହୁଁ। କିନ୍ତୁ ସମସ୍ତେ ଗୋଟିଏ ଭଲ କାମ ପାଇଁ ଆସିଥିଲେ ଯେ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରନ୍ତୁ। ନ୍ୟୁଜ୍ 18 ଏବଂ ଓଡ଼ିଶାବାସୀ ମଧ୍ୟ ଚାହାନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର ନବୀନ ପଟ୍ଟନାୟକ ଭଲ ହେଇଯାଆନ୍ତୁ, ଓଡ଼ିଶା ଆସନ୍ତୁ ଏବଂ ରଥଯାତ୍ରାରେ ଯୋଗଦାନ କରନ୍ତୁ। କିନ୍ତୁ ଥରେ ଥରେ ରାଜନୀତିର ବାସ୍ନା ଲୋକମାନଙ୍କ ପାଖକୁ ଯାଏ, ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଯାଏ, ଯାହା ଅନେକ ଗୁଡ଼ିଏ କାହାଣୀ ମଧ୍ୟ କହୁଥାଏ। ଦର୍ଶକ ବନ୍ଧୁ, ମୋର।